କେତେ ମିନିଟ୍ କରମି?
ବେଲେ ଯେତେ ଗଲେ ଚଲବା।
କେତେ ମିନିଟ୍?
ବେଲେ ଫାଇନାଲି ଲାଷ୍ଟ କଥା ଟିକେ ଶୁଣିଦେମା, ତାପରେ ଫେର୍ ଯେନ୍ ଦିନ ଧାନ ଘିନବା ହେବା ଚେଷ୍ଟା କର୍ମା ସମସ୍ତେ ରହିବାର ଲାଗି।
ଆଦୋ।
ସମସ୍ତଙ୍କୁ ଫେର ଥରେ ଜୟ କିଷାନ, ଚାଷୀ ଏକତା ଜିନ୍ଦାବାଦ।
ଏଟା ଡାଇରେକ୍ଟ ହେଲା ଭିଡ଼ିଓ ନାଇଁ, ଏଟା ମରା ପଡ଼ବାର କାଣା?
ଆପଣମାନଙ୍କୁ ଦୁର୍ଜନ ତେଲାର ସବୁ ଆଜି ଜୁଆନ ଭାଇମାନେ, ଚାଷୀ ଭାଇମାନେ ସମସ୍ତେ ଏଇନେ ଏକ ହେଇକିରି ବସିଛନ୍।
କେନ୍ଟା କି? ଓହୋ।
ମୋର ଦାଦା ବି ଆଇଛନ୍ ମସନାପାଲିରୁ ବୟୋଜ୍ୟେଷ୍ଠ ଆକାରରେ। ତାମାନେ ଛୁଆନୁ ବୁଢା ପର୍ଯ୍ୟନ୍ତ ସମସ୍ତେ ଉପସ୍ଥିତ ଅଛନ୍। ଖାଲି କହିଥିଲି ମୁଇଁ ସୋନାଲି ବିଷୟ ଆସୁଛନ୍, ଟିକେ ମହିଳାମାନେ ବି ଉପସ୍ଥିତ ରହେମା ବୋଲିକିରି।
ଏଟା କାଁ ହେଲା ବେ?
ଆମେ ଟିକେ ମହିଳାମାନେ ଆଜି ନାଇଁ ଆଇଲେ ଟିକେ ଭଲ ନାଇଁ ହେଲା। ନେକ୍ସଟ ଯେବେ ମିଟିଂ କର୍ମା, ଆମର ମା ମାଉସୀ ମାନେ ସମସ୍ତେ ଆଇବେ ତ?
ଏ ନାଇଁ ହେବା ଦେ।
କାରଣ କି ସେମାନେ ବି ପହ୍ଲାରୁଆନୁ ଧରିକିରି ଧାନ ଭରବାର ତକ ସବୁଥିରେ ସାହାଯ୍ୟ କରୁଛନ୍।
ଧର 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 କର। ନାଇଁ ହେବାର ମୁଁ ବୋଲୁ।
ସେମାନଙ୍କର ଯଦି ଇନଭଲ୍ଭ ନାଇଁ ହେବେ ଆମର ସାଙ୍ଗେ, ସେ ମିଟିଂ ସକ୍ସେସ ହେଇ ତାଙ୍କର ତମର ଅସୁବିଧାଟା ପଇସା ଅସୁବିଧା କହିଦେଲ, ସେମାନେ ଘର କେମିତି ଚଲଉଛନ୍ ତାଙ୍କର ଅସୁବିଧାଟା ନାଇଁ କହିପାରିଲେ, ହଁ କି ନାଇଁ?
ଧର କର। କାଁ ହେଲା ଏଟା ପରେ?
ତମେ ଆମେ ପଇସା ଦେଇ ଦଉଛୁ, ଘରଟା ତ ସେମାନେ ଚଲଉଛନ୍ ନାଇଁ, ତାଙ୍କର ଅସୁବିଧାଟା ଆମେ ଜାଣି ନାଇଁ ପାରିଲା ସେମାନେ କେମିତି ସବୁ ଜିନିଷ କରୁଛନ୍। ତ ଆଗାମୀ ମିଟିଂରେ କେମିତି ମହିଳାମାନେ ବି ରହିପାରିବେ, ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ। ଯେନ୍ତା କି ଆମ ନେତ୍ରୀ କହୁଥିଲେ, ନବନିର୍ମାଣ କୃଷକ ସଂଗଠନ ତିନିଟା ମାନବିନ୍ଦୁରେ ସବୁବେଳେ ଲଢେଇ କରସି। ମୋ ସାଙ୍ଗେ କହିବେ, price, prestige, pension. Price ବୋଲେ ଯାହା ଉତ୍ପାଦନ କର୍ମା ତାର ଉଚିତ ମୂଲ୍ୟ, ସହାୟକ ମୂଲ୍ୟ ନାଇଁ ନୁହଁ। ଆମେ ଏଥର ଉଚିତ ମୂଲ୍ୟ ନମା। MSP ନାଇଁ, MJP, minimum support price ନାଇଁ, ମିନିମମ୍ ଜଷ୍ଟିଫାଇଡ ପ୍ରାଇସ୍ ନମା। କାଣା? ଉଚିତ ମୂଲ୍ୟ। ଉଚିତ ମୂଲ୍ୟ କାଣା? 1972 ମସିହାରେ ସୁନା ଭରି 240 ଟଙ୍କା ଥିଲା, ହଁ କି ଦାଦା? ଧାନ କ୍ୱିଣ୍ଟାଲ କେତେ ଥିଲା ଦାଦା? 80 ଟଙ୍କା। 3 କ୍ୱିଣ୍ଟାଲ ଧାନ ବିକିଲେ ଭରିଏ ସୁନା ହଉଥିଲା। ଜଣେ ତାର ଝିଅ ଲାଗି ସୁନା ଟିକେ ଦେମି ବୋଇଲେ ଭରିଏ ସୁନା 3 କ୍ୱିଣ୍ଟାଲ ଧାନ ବିକିଲେ ପାଇ। ଆଜି ସେ ସମୟରେ ମାଷ୍ଟର ଟାକର ଦରମା ଥିଲା 40 ଟଙ୍କା। କେତେ ଟଙ୍କା? ଆଜି ମାଷ୍ଟର ଟାକର ଦରମା ମିନିମମ୍ 40,000। ମାନେ କେତେ ଗୁଣ ବଢିଲା? କେତେ ଗୁଣ ବଢିଲା? 1000 ଗୁଣ। ସୁନା କେତେ ବଢିଲା? ଆଜି କେତେ ହଜାର ହେଲା ନା ଭରି?
70।
70,000 ମିନିମମ୍, ମାନେ 240 ର ମିନିମମ୍ 300 ଗୁଣ ବଢିଲା, ହଁ କି ନାଇଁ? ଧାନ କେତେ ବଢିଲା? ଧାନ କେତେ ଥିଲା? 80 ଥିଲା। 2011 ମସିହାରେ ସୁନା ଭରି 16,000 ଟଙ୍କା ଥିଲା, ମାନେ 240 ର କେତେ ଗୁଣ ବଢିଥିଲା? ଯେତିକି ଗୁଣ ବଢିଥିଲା ସେ ଆଧାରରେ ସଂଗଠନ ସେତେବେଳେ ଡିମାଣ୍ଡ କରିଥିଲା, ଏ ବାବୁ ସେ ଆକାରରେ ଏତିକି ଗୁଣ ବଢେଇ ଦିଅ ଆମରଟା, 80 ଗୁଣ ଏତିକି କରି 5000 ଟଙ୍କା କ୍ୱିଣ୍ଟାଲ କରିଦିଅ ବୋଲିକି ସେ ଟାଇମରେ କହିଥିଲା 2011 ମସିହାରେ ସଂଗଠନ। ଆଜି ଯଦି ଆମେ ଦେଖମା, ସୁନା ଯଦି 300 ଗୁଣ ବଢିଛେ, ରିଜର୍ଭ ବ୍ୟାଙ୍କ ଆକାରରେ ଆମର ଧାନର ପ୍ରକୃତ ମୂଲ୍ୟ ହଉଛେ 80 ଗୁଣନ 300, ମାନେ 24,000 ଟଙ୍କା କ୍ୱିଣ୍ଟାଲ। ଆମେ କେତେ ପାଉଛୁ? 2300। ଏଠି ଦେବେ ବୋଇଲେ 800 ଦେଲେ ଦେବେ, 3000 ବଲ କାଟି ଛାଟିକିରି 3000।
ଏଟା ଦେବେ କି ନାଇଁ ଦେବେ କ୍ଲିୟର ବୋଲେ ନାଇଁ।
ହଁ, ଦେବେ କି ନାହିଁ କାଇଁ।
ଆମର ମୂଲ୍ୟ କେତେ? 24,000। ପାଉଛୁ କେତେ ବୋଇଲେ ସେଟା ଉଚିତ ମୂଲ୍ୟ କି ସହାୟକ ମୂଲ୍ୟ? ସହାୟକ ମୂଲ୍ୟ। ଡଟ୍ କଲମ ନୁ ଧରିକି ରବର ନୁ ଧରିକି ଯାହା କିଣିଲେ MRP ଲେଖା ଅଛି ଦେଖବ, ମ୍ୟାକ୍ସିମମ୍ ରିଟେଲ ପ୍ରାଇସ୍, ସର୍ବାଧିକ ଖୁଚୁରା ମୂଲ୍ୟ। ଗୋଟେ କଲମ କମ୍ପାନୀ ବି 3 ଟଙ୍କାରେ ଗୋଟେ କଲମ ବନଉଛେ, 2 ଟଙ୍କା 90 ପଇସାରେ କେବେ ବିକି ନାଇଁ ପାରେ। କିନ୍ତୁ 2017 ମସିହାରେ ସରକାର ରିପୋର୍ଟ ଦେଇଥିଲେ, କ୍ୱିଣ୍ଟାଲେ ଧାନ ବନାବାର ଲାଗି 2344 ଟଙ୍କା ଖର୍ଚ୍ଚା ହେସି, ହେଲେ ସେତେବେଳେ ଆମେ 1700 ଟଙ୍କାରେ ଧାନ ବିକୁଥିବା। ଚାଷୀ ଗୋଟେ ମାତ୍ର ଜୀବ ଯିଏ ଲଗାତାର କ୍ଷତି ସହିଲା ପରେ ବି ଆଜ ତକ କେବେ ଚାଷ ନାଇଁ ଛାଡ଼ବାର। ଇହାଦେ ଅତି ହେଇଗଲାନ ବୋଲିକିରି ଭାରତରେ 70 ଲକ୍ଷ ଚାଷୀ ଚାଷ ଛାଡ଼ିଦେଲେନ। ଆମେ ବି ଛାଡ଼ମା ଯଦି ଏନ୍ତା ଭିତରେ ଯିବା, କାଁ କର୍ମା? ତ ପହଲା ଆମର ମାନବିନ୍ଦୁ ହଉଛେ ପ୍ରାଇସ୍, ଯାହା ଉତ୍ପାଦନ କର୍ମା ତାର ସଠିକ ମୂଲ୍ୟ ନେମା, ନେମା କି ନାଇଁ? ଉଚିତ ମୂଲ୍ୟ ନେମା। ସେକେଣ୍ଡ ଯେନ୍ଟା ସେ କହିଲେ ପ୍ରେଷ୍ଟିଜ, ଯେନକେ ଯିମା ଆମର ଯେମାନେ ନୌକର ଚାକର ହେଇକି ଅଛନ୍ ସେମାନେ ଆମକୁ ଜୁହାର କରିବେ, ଆମେ ତିନି ଥର ଜୁହାର, ସେମାନେ ଆମକୁ ଚୌକି ଦେବା, ତହସିଲଦାର, ବିଡିଓ, କଲେକ୍ଟର ଆମକୁ ଚୌକି ଦେବେ, ଆମେ ତାହାକୁ ଜୁହାର କରବାର ନାଇଁ ନ। ସେମାନେ ହେଲେ ସର୍ବସାଧାରଣର ସେବକ। ପ୍ରତ୍ୟେକ ସରକାରୀ କଳରେ ଯିଏ ବି ଶାସନ କରୁଛେ, ଯିଏ ବି କିଟା କରୁଛେ, ସେ ହେଲା ଆମର ସେବକ। ବୁଝିପାରିଲେ? ଇ ସ୍ୱାଭିମାନଟା ନିଜର ଭିତରେ ରଖୁନ୍।
ପ୍ରାଇସ୍ ନାଇଁ ମିଲଲେ ଚଲବା, ପେନସନ ନାଇଁ ମିଲଲେ ଚଲବା, ପ୍ରେଷ୍ଟିଜ ମିଲବାର କଥା। ପ୍ରେଷ୍ଟିଜ ହଉଛେ ଗୋଟେ ଆନ୍ଦୋଳନ। ଏଇ କଥାଟାକେ ମନେ ରଖ। ଯେତ୍କି ବେଲ ତକ୍ ଗୁଟେ ଛୁଆ ମୋର ବାପା ଚାଷ କରସି ବୋଲି ସ୍କୁଲରେ ଗର୍ବରେ କହି ନାଇଁ ପାରବା, ସେତ୍କି ଦିନ ତକ ଆନ୍ଦୋଳନର କିଛି ସଫଳ ନାହିଁ ବୋଲି ଜାଣିବେ।
ବନ୍ଦ କରିଦେଲ।
ଯେନ୍ ଦିନ ଛୁଆଟେ ମୋର ବୁଆ ଚାଷ କରସି ବୋଲି ଗର୍ବର ସହିତ କହିପାରବା, ସେଦିନ ଏଇ ଆନ୍ଦୋଳନ ସଫଳ ହେବା। ହଁ କି ନାଇଁ? 3 ନମ୍ବର ଜିନିଷ ଯେନ୍ଟା ପେନସନ, ଚାଷୀ ସୁରକ୍ଷା ଭତ୍ତା। ଟିକେ ଜୁଆନ ପିଲାମାନେ ଭଲସେ ଶୁଣିବେ। ଚାଷୀ ସୁରକ୍ଷା ଭତ୍ତା ବାର୍ଦ୍ଧକ୍ୟ ଭତ୍ତା ନୁହେଁ। 20 ବର୍ଷ ବୟସରୁ ଯିଏ ବି ଚାଷ କରବା, ତାହାକେ ମାସକୁ 5000 ଟଙ୍କାର ଚାଷୀ ସୁରକ୍ଷା ଭତ୍ତା ଦିଅ ବୋଲିକିରି ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନ କରିଥିଲା ବୋଲି କାଲିଆ ଯୋଜନା ଟିକେ ଟିକେ, ହଁ, ମାସକୁ 5000 କିଏ ଦେବା, ବର୍ଷକ 5000 ଦେବ, ତମେ ଉତ୍କି ମୁଦଲିକି ମାଲ ଲାଗବେ ବୋଲିକିରି କାଲିଆ ଯୋଜନା ଛାଡ଼ିଦେଲା ଗଭର୍ଣ୍ଣମେଣ୍ଟ। 30,000 ଚାଷୀ ଢୁକି ଯାଇଥିଲେ ନବୀନ ନିବାସ ଭିତରକେ ଡରିକିରି। ବିନା କ୍ୟାବିନେଟ ମିଟିଂରେ 11,000 କୋଟି ଟଙ୍କା ସରକାର ଦେଇଥିଲା। ନାଇଁ ଭାବୁନ୍ କେହି ଦୟାରେ ଦେଇଥିଲା ବୋଲି। ଚାଷୀ ଢୁକି ଯିମୁ ବୋଇଲେ ପୁଲିସ ଆର କମ ପଡ଼ିଗଲେ। ପୁଲିସ 1500, ଚାଷୀ 30,000, କେତେ ପିଟି ପିଟି ପିଟିବେ? ତମେ ଯଦି ଚାଷୀ ପେନସନ ଲାଗୁ ନାଇଁ କଲ, ଢୁକି ଯିମୁ, ମାଇଲେ ମାରବ ଗୁଲି ବୋଇଲେ। ଚାଷୀ ମାନେ ଢୁକି ଗଲେ ଦେଲେ ରାତି ରାତ ପାଣ୍ଡିଆନ ଫୋନ କରୁଛେ ସାଡେ ସେକ୍ରେଟାରୀ କେ, ସେକ୍ରେଟାରୀ ଫୋନ କରୁଛେ ପୁଲିସ, ବୋଲଛେ କେତେ ଲୋକ ଅଟକାମିବ, 30,000 ଲୋକ ଆଇଛନ୍, ଆମେ ହଜାରେ ଅଛୁ, କାଁ କରମୁ ବୋଇଲା। ମାନେ କାଲିଆ ଯୋଜନା ବି ଆମେ ଲଢିକିରି ଆନିଥିଲା, କେହି ଆଙ୍କୁ ମଗନିଆ ନାଇଁ ଦି। ଆମେ ମାସକ 5000 ମାଗିଥିଲା, ସରକାର ବର୍ଷକ ପହିଲା 10,000 12,000 ଦେଲା, ପଛେ 4000 ଦେଲା। କେବେ ଦରମା କମବାଟା ଦେଖିଛ? ଦରମା କେବେ କମସି କେଁ? ମହଙ୍ଗା ଭତ୍ତା ହେଇକିରି ବଢସି। ଚାଷୀଟା 10,000ରୁ ରାଜକୋଷ ଖାଲି ହେଇଗଲା ବୋଲି 4000 କଲେ।
ଆମେ ନାଇଁ ଯିବାର ତାର ଆମର କଲେ ସବୁବେଳେ।
ମାନେ ଆମେ କେଡ଼େ ଶସ୍ତା ଭାବ। ହେନ୍ତା କାଲିଆ ଯୋଜନା ଯେନ୍ତା ଆଜି ଯେନ୍ 3100 ବୋଲଛନ୍, 2017 ମସିହାରେ ଯେନ୍ 2344 ଟଙ୍କା ବୋଲି ସରକାର କହିଲେ, ଏନ୍ତା ଆନ୍ଦୋଳନ, ଦୁର୍ବାର ଆନ୍ଦୋଳନ ହେଇଥିଲା। ତିନି ପାର୍ଟି ବିଜେଡି, ବିଜେପି, କଂଗ୍ରେସ ମିଶିକିରି ରିପୋର୍ଟ ଦେଇଥିଲେ ଧାନ କ୍ୱିଣ୍ଟାଲ 2930 ଟଙ୍କା ହେବାର କଥା ବୋଲିକିରି। କେବେ? 2017। 2930 ହେବା ବୋଲି ସବୁ ଦଳର ବିଧାୟକ ମାନେ ମିଶିକିରି ସେଣ୍ଟରକେ ପଠେଇଥିଲେ, କେନ୍ଦ୍ରକେ। କେନ୍ଦ୍ର ସେତେବେଳେ ଖାରିଜ କରିଦେଲା, ନାଇଁ ହେଇପାରେ ବୋଇଲା। ଆଜି ସେମାନେ ଆସିକିରି 800 ବୋନସ 2900 କି 3000 ଯେନ୍ ପାଇମା, କେହି ଦୟା କରିକିରି ନାଇଁ ଦେଇ, ଚାଷୀ ଆନ୍ଦୋଳନ କରିକିରି ଆଣିଛି। ସମସ୍ତେ ରାଜରାସ୍ତାରେ ଚାଲବାର ଅଧିକାର ଅଛି ଧାରା 19 ଆକାରରେ ସମ୍ବିଧାନର। ଶିକ୍ଷକ, ଡାକ୍ତର, ଅଙ୍ଗନବାଡି, ଆଶା ସମସ୍ତେ ଯାଇକିରି ଭୁବନେଶ୍ୱରରେ ଆନ୍ଦୋଳନ କରୁଛନ୍। ଯେତେବେଳେ ଚାଷୀ ମାନେ ଚାରି ଚାରି ଥର ଭୁବନେଶ୍ୱର ଗଲେ, ଚାଷୀ ମାନଙ୍କ ଖାଇବାର ହଣା ଉଲଟେଇ ଦେଇଛେ ପୁଲିସ, ତମେ ଆନ୍ଦୋଳନ କରି ନାଇଁ ପାର ବୋଲିକିରି। ଏଇଟା ଆମର ସମ୍ମାନ କେ? ଏଇଟା ଆମର ସମ୍ମାନ। ଆମେ ଦୁନିଆକେ ଆହାର ଯୋଗାଉଛୁ, ଚାଷୀ ନେତ୍ରୀ ଗଲେ କଲେକ୍ଟର ରୁଟି ସେକବ ଯା ବୋଲି କହୁଛେ। ପାଠ ପଢିଛେ? ପାଠ ପଢିଛେ? ଭୁବନେଶ୍ୱର କେ ଗଲେ ଚାଷୀ ମାନେ ଭୁବନେଶ୍ୱର ଚାଲି ନାଇଁ ପାର ବୋଲି କହୁଛନ୍। ଏଇଟା ଆମର ସମ୍ମାନ। ଆଗାମୀ ପିଢି ଆମକୁ ନପୁଂସକ ବଲବା ଯଦି ଆମେ ଆମର ସମ୍ମାନ ନାଇଁ କାଢି ପାରମା ବୋଇଲେ। ଜାଣିଥାଉନ୍, ଏଇଟା ଖୋଲା ଚେତାବନୀ ଦେଇକିରି କହୁଛେ। ଆଜକେ ଏନ୍ତା ଷଡ଼ଯନ୍ତ୍ର ମାନେ ହେବାର ଅଛି, ଆପଣ ନିଜର ପୁଅର ଲାଗି ଯାହା ସମ୍ପତ୍ତି ରଖବେ, ଆପଣଙ୍କର ପୁଅର ସମ୍ପତ୍ତି ସାଙ୍ଗେ ହୁଏ ସରକାର ମୋରଟା ବଲବା, ଆପଣଙ୍କର ପୁଅ ଟ୍ୟାକ୍ସ ଦେବା, ମୋର ବୁଆର ସମ୍ପତ୍ତି ଉପଭୋଗ କରମୁ ବୋଲି। ହେନ୍ତା ନିୟମ ମାନେ ବି ଆସିପାରେ, ହୁସିଆର। ଆପଣ ନିଜର ଛୁଆ ଲାଗି ଯାହା ସମ୍ପତ୍ତି ରଖବେ, ମୁଁ ତମର ଛୁଆ ଟ୍ୟାକ୍ସ ଦେବା ସରକାର କି, ମୁଇଁ ମୋର ବୁଆର ସମ୍ପତ୍ତି ଉପଭୋଗ କରମି ବୋଲି।
ବାବୁ।
କଥାଟା ବୁଝିପାରୁଛ?
ହଁ।
ଇହାଦେ ଚାଷୀର ଅଧିକାର ଲଢେଇ ନୁହେଁ, ଚାଷୀର ଅସ୍ତିତ୍ୱର ଲଢେଇ ଲଢବାକେ ପଡବା। ଆମର ଅସ୍ତିତ୍ୱ ହିଁ ଖତମ କରିଦମୁ ବୋଲଛନ୍। ଗୁଟେ ଗୁଟେ ବ୍ୟକ୍ତି ଲକ୍ଷେ ଲକ୍ଷେ ଏକର ଜମି ଘିନିଲେନ, ବଡ ବଡ ବ୍ୟକ୍ତି ମାନେ। ଯଦି ବଡ ବଡ ବ୍ୟକ୍ତି ଲକ୍ଷେ 2 ଲକ୍ଷ ଏକର ଜମି ଘିନିବେ, ଚାଷ କରିବେ, ଇମାନେ ମଲି ମୁଣ୍ଡିଆ ଚାଷୀ କିଛି ନାହିଁ ଜାନି ତ ଖେଦ ନାଇଁ ଦବା ଗଭର୍ଣ୍ଣମେଣ୍ଟ। ସବୁ ସମ୍ପତ୍ତି ଯଦି ଗଭର୍ଣ୍ଣମେଣ୍ଟର ହେଇଯିବା, ତମକୁ ଚାଷ କରି ଦବା କି ରିଲାଏନ୍ସ କମ୍ପାନୀ ବାଲା ଡାକବା? କାହାକେ ଡାକବା? ଲମ୍ବୋଦର ନାଇଁ ଜାନି ଚାଷ କରି ରିଲାଏନ୍ସ କମ୍ପାନୀ ଦେଇଦିଅ ତାଙ୍କର ଜମି, ଜମି ତ ମୋରଟା ବଲବା ସରକାର। ତାପରେ କାଁ କରବ? ତୁମର ଛୁଆର ଲାଗି ଯେନ୍ ଜମି ରଖିଥିବ, କିଏ ନେବା ସେଟା? ଖାଲି ଛୁଆର ଲାଗି ଜମି ରଖିଦେଲେ ନାଇଁ ହୁଏ, ସେ ଜମି ସୁରକ୍ଷା କରବାର ଲାଗି ଲଢବାକେ ପଡବା ଏଭରୁ, ନହେଲେ ଗଲା। ଇ ଯେ ଲଢେଇରେ ଆପଣମାନଙ୍କୁ ମୁଇଁ ଆହ୍ୱାନ ଦେଇ ଆସିଛେ, ଛୋଟ ମୋଟ ଲଢେଇଟା ନୁହେଁ। ଆଜି ହୁଏତ ଦୁର୍ଜନ ତୈଲା ସରପଞ୍ଚ ମାନେ ପଞ୍ଚାୟତରେ ଆମେ ବହୁତ କମ ଲୋକ ବସିଥାଇ ପାରୁ। ଇ ଲଢେଇ ଲଢବାର ଲାଗି ଦୁର୍ଜନ ତୈଲାର ସବୁ ଗାଁ ଗାଁ ଘର ଘର ଲୋକ ବାଧ୍ୟ ହେବେ, ନହେଲେ କାଣା ହେବା ଚାଷୀର ଭବିଷ୍ୟତ କେହି କହି ବୁଝିପାରୁଛ ଆମର କଥା କିଛି?
ଆଜ୍ଞା, କିଛି ବୁଝୁଛନ୍ ତ? ଧାନ ବିକା ଗୋଟେ ସାନ ଲଢେଇ, ବୁଝିଲେ କି? ଏଇଟା ବି ଆମର ଲାଗି ବଡ ଲଢେଇ, କିନ୍ତୁ ବହୁତ ସାନ। ଆଗକେ ବହୁତ ବଢିଆ ବଢିଆ ଖତରା ଅଛି, ଗୁନ୍ଥି ଗୁନ୍ଥି ରଖିଛନ୍।
ସାଡୁ ଆସୁଛି ଲହଡ଼ା।
ଆଙ୍କୁ ମାରବାର ଲାଗି ସମସ୍ୟା ଗୁନ୍ଥି ଗୁନ୍ଥି ରଖା ହଉଛି।
ଧର।
କରୋନା ଲାଗି କେତେଟା ଭାଇରସ ଛାଡ଼ିଦେବେ ଆପଣ ଜାଣିନାହାନ୍ତି।
ମାରିଦେଲୁ, ରହୁ ଟିକେ ଧର।
ପଇସା କମାବାର ଲାଗି ସେମାନେ ପାଞ୍ଚ ଲୋକ ମାରିଦେବେ।
ହେତ୍କି ଭିଡ଼ିଓ ହବା ପଇଲା ବନ୍ଦ କରିଦେ।
ପୃଥିବୀରେ ବହୁତ ଜନସଂଖ୍ୟା ହେଇଗଲାନ, ମାରିଦିଅ 500 କୋଟି ବୋଲିଛ।